ଆମର ଖାଇବା ପାଇଁ ସବୁ ୱେଟ୍ କରି କରି ବୋର୍ ହେଇଗଲେଣି। ଆଉ ଦେଖିବା ଖାଇବା କେତେବେଳେ ଆସୁଛି।
ଭୋକ ଜୋର ଲାଗିଲାଣି ତ ସେଇଥିପାଇଁ ଖାଇବାକୁ ସବୁ ୱେଟ୍ କରାହେଉଛି।
ଭୋକ ଜୋରସେ ଲାଗିଲାଣି।
ସେଇଥିପାଇଁ କେତେବେଳେ ଖାଇବା ଆସିବ ଅପେକ୍ଷା କରାହେଉଛି।
ତମେ କ'ଣ କହୁଛ ମତେ ତ ଶୁଭୁନି।
ଭୋକ ଜୋରସେ ଲାଗିଲାଣି, ପାଣି ପିଅ।
ପାଣି ପିଇଦିଅ, ଭୋକ ମରିଯିବ ଆଉ।
ଭୋକ ଏତେ ଜୋରସେ ଲାଗିଲାଣି ଯେ ସେଥିପାଇଁ ଖାଇବାକୁ ଅପେକ୍ଷା କରାହେଇକି ପାଣି ପିଆ ହେଉଛି।
ଓହୋ, ୱେଟ୍ କର, ୱେଟ୍ କର, ଆସିବ।
ଅନ୍ୟ କଷ୍ଟମର ମାନେ ଖାଉଛନ୍ତି ଯେହେତୁ ଆମ ପାଇଁ ଟିକେ ଆସୁଛି, ଟିକେ ଲେଟ୍ ହେଉଛି।
ଝାଳ ବୋହୁଛି, ଟିସୁ ପେପର।
ଆଉ ବହୁତ ସୁନ୍ଦର ଜାଗା, ସମସ୍ତେ ବୁଲିବାକୁ ଆସିଛନ୍ତି। ଆମେ ବି ରୁମ୍ ବୁଲିବାକୁ ଆସିଥିଲୁ, ସମସ୍ତେ ସେ ରୁମ୍ ବୁଲିବାକୁ ଆସିଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ମୋ ଜୀବନର ପ୍ରଥମ ଥର ପାଇଁ ଏମିତିଆ ଜାଗା ଆସିଛି। ଆସିକି ପହଞ୍ଚିଲା ପରେ ଏତେ ଖୁସି ଲାଗୁଛି, ଯିବାକୁ ଇଚ୍ଛା ହଉନି, ଘର ଭୁଲି ଯାଇଛି।
ଟେବୁଲ ବି ସ୍ୱତନ୍ତ୍ର ବାଉଁଶରେ ତିଆରି ସବୁ ଟେବୁଲ।
ସବୁ ବାଉଁଶରେ ତିଆରି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଏଇ ଜାଗାଟା, ବହୁତ ସୁନ୍ଦର ଲାଗୁଛି।
ହଉ, ଏବେ ଅପେକ୍ଷା କର ଖାଇବାକୁ।
ପେଟ ମସଲା ଖାଇବା।
କୋଉଠୁ ଖାଇବା ଷ୍ଟାର୍ଟ କରିବ? ଏତେ ଆଇଟମ୍ ଅଛି, କୋଉଠୁ ଷ୍ଟାର୍ଟ କରିବ?
ଷ୍ଟାର୍ଟ କରିବି ସାଲାଡ଼, ଲେମ୍ବୁ ସହିତ ଖଟା ଟିକେ, ଖଟା ମିଠା ଖାଇବି, ତାପରେ ଖାଇବା।
କେତେ ଆଇଟମ୍ ଦେଖିବ ଆସ। ପ୍ରଥମ ଭାତ, ଗୋଟେ ଖଟା, ଜହ୍ନି ଆଳୁ ରାଇତା, ଆଳୁ ଭଜା, ପାମ୍ପଡ଼, ପିଆଜ, ଡାଲି, ସାଲାଡ଼, ତା ମାଛ ମସଲା, ଚିଙ୍ଗୁଡ଼ି, କଙ୍କଡ଼ା, ମିଠା, ମିଠା ଦହି, ଏତିକି ଆଇଟମ୍। ଆଉ ସକାଳୁ ତ କ'ଣ ଖାଇଥିଲେ ତମେ ତ ଜାଣିଛ, ତମେ ବି ଖାଇଛ।
ତ ତିନି ଜଣ।
ଆଉ ଦ୍ୱିପହର ଖାଇବାଟା ଏଇ, ପୁଣି ରାତିରେ ବାକି ଅଛି।
ଇଭିନିଂରେ ବାକି ଅଛି, ଇଭିନିଂ ଅଛି।
ଆଉ ମତେ ଲାଗୁଛି ଇଭିନିଂରେ ଆଉ ଖାଇବାକୁ ବୋଧେ ପଡ଼ିବନି, ଏତେ ହେଇଛି, ଆଉ ଖାଇବା
ଏତିକି ଖାଇବା ଏଠିକି ଆସିଲେ ଖାଇ ଖାଇକି ପେଟ ଫୁଲ ହେଇଯିବ।
ମାନେ ମତେ ଏତେ ଜୋର ଭୋକ ଲାଗିଲାଣି, ମୁଁ ଖାଇବା ଆରମ୍ଭ କରିଦେଲିଣି, ଭାଇ ଖାଇନାହାନ୍ତି ଏପର୍ଯ୍ୟନ୍ତ।
ଖାଇବି ବୋଲି ୱେଟ୍ କରିଛି, ଆଉ ଖାଇବା ଆଉ।
ହଉ, ଆରମ୍ଭ କର। ଏ ଯୋଉ ଖାଇବା ରହୁଛି ନର୍ମାଲି, ମାନେ 24 ଆୱାର୍ସରେ ମାନେ ଖାଇବା ଏସବୁ ନର୍ମାଲ ଜେନେରାଲ ଖାଇବା ନା?
ଖାଇବା 24 ଆୱାର୍ସରେ ଆମେ ଫାଇଭ୍ ଟାଇମ୍ ଦେଉଛୁ। ସକାଳୁ ଆମେ ମର୍ଣ୍ଣିଂରେ ଦେଉଛୁ, ବେଡ୍ ଛାଡ଼ିବେ, ଟି ବିସ୍କିଟ୍ ନେବେ। ତାପରେ ବ୍ରେକଫାଷ୍ଟ 9ରେ ହେବ। 9ରେ ହେବ ଆପଣଙ୍କର ପୁରୀ ହେବ, ବୁଟ ଡାଲି ହେବ, ଅଣ୍ଡା ସିଝା ହେବ, ତାପରେ ଦହି ହେବ, ରସଗୋଲା ହେବ, ପାମ୍ପଡ଼ ହେବ, ଇଏ ହେବ ବ୍ରେକଫାଷ୍ଟ। ତାପରେ ଆପଣଙ୍କର lunch ହେବ।
ଧର କହିବ ପୁରୀ। ପୁରୀ ଧର କିଏ ଧର ଖାଇବେନି କି କ'ଣ ଅଲଗା କିଛି ଆଇଟମ୍ ରହୁଛି କି?
ପୁରୀ ଯଦି ଯେ ତାଙ୍କ ରୁଟି ଖାଇବ କେବେ, ତାକୁ ରୁଟି ବ୍ୟବସ୍ଥା କରାଯିବ। ଯଦି ରୁଟି ନ ଖାଇବ, ଗରମ ପାଇଁ ହୁଏତ ଆଉ ଗୋଟେ ସେଟା ନିଆଯାଇପାରେ ଷ୍ଟେପ୍, ଦହି ପଖାଳ ବି ହେଇପାରେ। ମାନେ ଓନ୍ଲି ଗରମ ଦିନ ପାଇଁ, ଶୀତ ଦିନ ପାଇଁ ନୁହେଁ।
ଆଜ୍ଞା ଆଜ୍ଞା ତ ଖାଇ
ତାପରେ ଲଞ୍ଚ। ଲଞ୍ଚରେ ତ
ଯାହା ଆଇଟମ୍ ରହିଲା ଦେଖେଇଦେଲି।
ଆଇଟମ୍ ତ ପୁରା ଆପଣ ଦେଖିଲେ, ତେବେ ମୁଁ ଆହୁରି କହିଦେଉଛି। ଲଞ୍ଚରେ ସିଷ୍ଟମଟା ହେଉଛି, କମ୍ପଲସରି ଯେଉଁ ଆଇଟମଟା ରହୁଛି ଆପଣଙ୍କର, ଭାତ ହେବ, ଡାଲି, ଆଳୁ ଭଜା, ଜହ୍ନି ଆଳୁ ପୋସ୍ତ, ଚାଟ୍, ସାଲାଡ଼, ଦହି, ରସଗୋଲା, ପାମ୍ପଡ଼, ଏଇଟା କମ୍ପଲସରି ରହିବ। ତାପରେ କ'ଣ ରହିବ ନା, ଯିଏ ଭେଜ୍ ସେଇଟା କେବଳ ମାଛଟା ତା ପାଖରୁ ବାହାରିଯିବ, ସେଠି ପନିରଟା ପଶିବ। ବାକି ଆଇଟମ୍ ସବୁ କମ୍ପଲସରି ରହିବ, ନନ୍ ଭେଜ୍ ଭେଜ୍ ସବୁ ରହିବ ସେଠି। ଆଉ ଯେଉଁମାନେ ଧରନ୍ତୁ ଚିଙ୍ଗଡ଼ି ମାଛ ଖାଇବେ, ସେ କହିବେ ନା ମୁଁ ସାଥିରେ କଙ୍କଡ଼ା ଖାଇବି, ସେଟା କିନ୍ତୁ ଚାର୍ଜେବଲ୍ ହେବ।
ପର ପ୍ଲେଟ୍ କେତେ ଆସୁଛି?
ପର ପ୍ଲେଟ୍ ସେଟା ଅଛି, ତିନିଟା ତିନି ପିସ୍ ରହିବ କଙ୍କଡ଼ା, ଛଅ ପିସ୍ ରହିବ। ସେ ସମୟ ମୁତାବକ ମାର୍କେଟ ଅନୁସାରେ ସେଟା ରହିବ ସେଟା ହେଲା। କିନ୍ତୁ ହଁ, ମାର୍କେଟ ଅନୁସାରେ ରେଟ୍ ସେତେବେଳେ ହେବ ସେଟା।
ମାର୍କେଟ ଅନୁସାରେ ରେଟ୍।
କିନ୍ତୁ ଆମ ପ୍ୟାକେଜ ଭିତରେ ଯେଉଁଗୁଡ଼ା ରହିବ, ଧର ସେ କଙ୍କଡ଼ା ଖାଇବେ, ସେଠି ଆଉ ରେଟ୍ ଫେଟ୍ କିଛି ଚାଲିବନି। ସେ ପ୍ୟାକେଜ ଭିତରେ ଯାହା ହେଲେ ବି ଚାଲିବ। ଧର ପ୍ୟାକେଜ ଭିତରେ ସେ ଚିଙ୍ଗଡ଼ି ଖାଇବେନି, କଙ୍କଡ଼ା ଖାଇବେ, କଙ୍କଡ଼ା ତାକୁ ଦିଆଯିବ।
ଯଦି ଜଣେ
କଙ୍କଡ଼ା ଖାଇବେନି, ପାମ୍ପଲେଟ୍ ଖାଇବେ, ପାମ୍ପଲେଟ୍ ଦିଆଯିବ। ଏଟା ତାଙ୍କର ପ୍ୟାକେଜ ଭିତରେ।
ପ୍ୟାକେଜ ଭିତରେ।
ଯଦି ପ୍ୟାକେଜ ବାହାରକୁ ଯିବେ, ସେଟା ଚାର୍ଜେବଲ୍।
ହଉ ସାର୍, ଠିକ୍ ଅଛି। ତ କେମିତି କ'ଣ ଖାଇବା ଚାଲିଛି ତ ଦେଖିଦେବା। ଭଲ ଲାଗୁଛି ତ?
ତମେ ଖାଇବା ଯାଅ, ତମ ଖାଇବା ଥଣ୍ଡା ହେଇଗଲାଣି।
ଖାଇବା ଥଣ୍ଡା ହେଇଗଲାଣି, ଯାଅ ଖାଇବୁ। ଆମର ତ କାଲି ଯଦି ତୋର ମନ ଭରିଯାଉଛି ଆମେ ଖାଇବା ଦେଖି ଆମେ ବସ୍ ଯାଇବା। ଏବେ ଆମର ସବୁ ଖାଇବା ସରିଯାଇଛି। ଆଉ ଖାଇବା ସରିଲାଣି ଆମର, କିନ୍ତୁ ଯିଏ ପ୍ରଥମେ ଖାଇବା ଆରମ୍ଭ କରିଥିଲେ ତାଙ୍କର ଏପର୍ଯ୍ୟନ୍ତ ଖାଇବା ସରୁନି।
ନା, କ'ଣ କହିବ, ଏତେ ଖାଇବା ଦେଇ ଦେଇଛନ୍ତି ଯେ ସରୁନାହିଁ। ମୁଁ ଆଉ କ'ଣ କରିବି? ଖାଇବାଟା ଆଉ ନଷ୍ଟ ହବ ନା, ଆଉ ପଇସା ଯେହେତୁ ଦିଆ ହେଇଛି, ଆଉ ଖାଇବା ନଷ୍ଟ କରିବା ନା।
ତମ କହିବା କଥା ଯେ ନଷ୍ଟ କରିବେନି ବୋଲି ସେଥିପାଇଁ ଖାଉଛ। ଚିଣ୍ଟୁ ତାର ଖାଇ ଖାଇ କ'ଣ ଭାବୁଛି ତାର
ପେଟ ପୁରିଗଲା, ଆଉ ଖାଇବା
ସବୁ ରହିଛି ଆମର।
ଅଧିକା ଖାଇ ଦେଇଛି।
ତୋର ତ ସବୁ ରହିଛି।
ଖାଇବାର ପଇସାଟା ଦିଆ ହେଇଛି, ଆଉ ପଇସାଟା ଉଠେଇବା ନା ଆଉ ସବୁ ଖାଇବା। ତାପରେ ପଇସା କଥା ନୁହେଁ, ଖାଇବା ନଷ୍ଟ କରିବା କଥା ନୁହେଁ।
କଥା ନୁହେଁ।
ବରଂ କଷ୍ଟ ମଷ୍ଟ ହଉ, ଖାଇବା କଥା।
ଗୋଟେ ପ୍ୟାକେଜଟା।
ଯଦି ଆଜି ଟିକେ ଖାଇବା ନଷ୍ଟ କରିଦେଇଥିବ, 2 ଦିନ ପରେ ଯେକୌଣସି କାରଣରୁ ତୁ ଉପବାସ ରହିବୁ, ସେଟା ସୁଝିବ, ଠିକ ନା?
ଝଗଡ଼ା ହେଇନି, ରାଗର ରୁଷାରେ ଖାଇବେନି, ରହିବେନି।
ମୁଁ ରାଗି ମୁଁ ଖାଇବିନି ଆଜି, ବାସ୍ ସଇଲା। ଏଇଟା ହିଁ ତାର ମାନେ ପରିଣାମଟା ଭୋଗିବାକୁ ପଡେ ଖାଦ୍ୟ ନଷ୍ଟ କଲେ।
ଆଉ ବାକି ଯେତିକି ଅଛି ତମେ ଖାଅ ବସିକି ଆଉ। ଆମେ
ସବୁ ଆଉ ଖାଇ ହବନି, କିନ୍ତୁ ଯେତିକି ଆବଶ୍ୟକ ମୁଁ ଖାଇସାରିଛି। ଖାଲି ମିଠା ଦହିଟା, ରସଗୋଲାଟା ଖାଉଛି, ଆଉ କିଛି ଖାଇପାରିବିନି।
ବାକି ରହିଲା ତମର ଖାଲି ମିଠା ଦହି ଆଉ ରସଗୋଲା।
ହୁଁ।
ହଉ ଖାଅ, ବର୍ଷା ବି ଆସିଲାଣି ଦେଖ।
ସରିଲାଣି, ତମେ ବି ଖାଅ, ଜଲ୍ଦି ସାରିଦିଅ।
ଚିଣ୍ଟର ତାହେଲେ ସରିଯାଇଛି ଚିଣ୍ଟର।
ଆଉ ସମୁଦ୍ର କୂଳ ଯାଇ ହବନି, ଆଉ ଯିବାନି ସମୁଦ୍ର କୂଳ।
ନା, ଯିବାନି ଆଉ।
ମୋର ଗାଧିଆଟା ବାକି ରହିଯାଇଛି।
ଆଜି ଗାଧା, ଘରୁ ଗାଧି ଖାଇଥିଲୁ, ଆଜି ଆଉ କାହିଁ ଗାଧିବି?
ଏତେ ଜୋର ଗରମ ହେଲା, ଉଦା ହେଇଯାଇଥିଲି ମୁଁ, ପୁଣି ଆସି ଲୁଗା ପାଇଥିଲି। ପେଟ ପୁରା ଶାନ୍ତି।
ପେଟ ପୁରା ଫୁଲ ହେଇଯାଇଛି।
ଏବେ କ'ଣ କରାଯିବ?
ଭାଇ, ପେଟ ପୂଜା ହେଇଗଲା।
ପେଟ ପୁରା ଶାନ୍ତି। ମାନେ କେତେ ସୁନ୍ଦର ଗାର୍ଡେନଟା ଦେଖନ୍ତୁ ହେଇଛି।
ପେଟ ହେଲା ଭାରି।
ମାନେ ଝରଣାଟା କେତେ ସୁନ୍ଦର ହେଇଛି। ସିମେଣ୍ଟର ପୁରା ଝରଣାଟା କରାହେଇଛି। ଝରଣା କରାହେଇକି ଗୋଟେ ଗୋଟେ ହୁଲ୍ କରାହେଇଛି। ହୁଲ୍ କରାହେଇକି ତା ଭିତରେ ପୁରା ହେଇଛି। ଏଠି ଦେଖ, କରେଣ୍ଟ ସିଷ୍ଟମ ଦିଆହେଇଛି। ଏଠି ବୋଧେ ପାଣି ଝରିବ ବୋଧେ। ସନ୍ଧ୍ୟାବେଳେ ବୋଧେ ସେଇଟା କରିବେ, ପାଣି ଯୋଉ ଲାଇଟ୍ ଦେଇକି।
ପାଣି ୟା ଭିତରେ ଲାଇଟ୍ ଥିବ, ୟା ଏଇ ଭାଇ ଲାଇଟ୍ ଗୁଡ଼ା।
ୟା ଭିତରେ।
ସେଠି ହାତ ମାରନି।
ବହୁତ ସୁନ୍ଦର।
ଋଷି ବସି ପୂଜା କରୁଛନ୍ତି।
ହୁଁ, କାଗିଜି ଲେମ୍ବୁ ପୁରା ଭର୍ତ୍ତି। କାଗିଜି ଲେମ୍ବୁ ଦେଖୁନୁ, ପୁରା ଭର୍ତ୍ତି ହେଇଛି ଗଛରେ।
ମାଛ, ମାଛ।
କାଗିଜି ଲେମ୍ବୁ ଦେଖନ୍ତୁ କେତେ ହେଇଛି। କାଗିଜି ଲେମ୍ବୁ ଦିଟା ଦେବେ ନା? ପଇସା ଦେଲେ ଦେବେ ନା କ'ଣ?
କାଗିଜି କି ଟଭା କି?
ନା ନା, କାଗିଜି ଲେମ୍ବୁ ନା, ଗଛ ଜାଣିବ ନା। ମୋ ପତ୍ର ଛିଡେଇକି ଶୁଙ୍ଘୁଥିଲି ସେତେବେଳେ, ପୁରା କାଗିଜି ଲେମ୍ବୁ ବାସ୍ନା ବାସୁଛି।
ଏଇ ମୁଢି।
ବାଘଟାକୁ ଦେଖିଲା ବେଳକୁ ଡର ମାଡୁଛି।
ବାଘ ସେଇଠୁ ଅନେଇଛି ହରିଣୀକୁ ଖାଇବ।
ସେଇଠୁ ଡିଆଁଟା ମାରିବ।
ଡିଆଁ ମାରିବ, ଡାଇରେକ୍ଟ ନଦୀରେ ପଡ଼ିବ।
ମା, କେତେ ଜୋର ମେଘ ଆସିଲାନି ଦେଖୁନୁ। ଚାଲ, ଆଜି ଆଉ ଘରକୁ ଯାଇ ହବନି ଆ।
ମୁଢି ଦିଟା କଣ ଧରିବା।
ମାନେ ବହୁତ ବାଟ ହେଇଗଲା ନା? କେତେ, 4 ଘଣ୍ଟା ଲାଗିଲା ନା ଆସିଲେ ଘରୁ? ହଁ, 4 ଘଣ୍ଟା ନା?
ଆମେ ବାହାରିଲେ କେତେ, 7:15, ଆସି ପହଞ୍ଚିଲେ 12ଟା ବେଳେ।
8, 9, 10, 11, 12, 5 ଘଣ୍ଟା ଲାଗିଲା। 5 ଘଣ୍ଟା ବାଇକରେ କେତେ ମଜା ଲାଗିଲା।
ବାଇକ୍ ଚଲେଇଥିଲ ଯେ କେତେ ମଜା?
ବାଇକ୍ର ତ ଭାବିଲା ବେଳକୁ ସେ
ମଜା ଲାଗ, ମାନେ ମଜା କମ କମ ଲାଗୁଥିଲା। ସୂର୍ଯ୍ୟକିରଣ ଯେତେବେଳେ ପଡୁଥିଲା ଅଧିକ ମଜା ଲାଗୁଥିଲା।
ସେ ବା ଭାବିଲା ବେଳକୁ ମତେ ସେ କଥା ନା
ଖୁସି ଲାଗୁଛି, ଆଉ ଟିକେ ଗାଡ଼ି ଚଲେଇବା ପାଇଁ।
ଆଉ ଟିକେ ଗାଡ଼ି ଚଲେଇବା ପାଇଁ ଇଚ୍ଛା ଅଛି। ମା, ମେଘ ପୁରା ଆହୁରି ଜୋର ଜୋର ଆସିଲାଣି।
ଉପରେ ସବୁ ଟୁଙ୍ଗୁଟା।
ଓହୋ, ଏଇଟା ବାଉଁଶର ଘର ହେଇଛି ନା? ଆଉ ବର୍ଷା ହବ ବୋଲି ସେଥିପାଇଁ ପାଲ ପକେଇ ଦଉଛନ୍ତି। ଆଉ ଏଟା ଆଜବେଷ୍ଟ ପଡିଛି, ଆଜବେଷ୍ଟ ପଡିଛି, ପୁଣି କାହିଁ ପାଲ ପକଉଛନ୍ତି କେଜାଣି? ଏବେ ପୁରା ସନ୍ଧ୍ୟା ସମୟଟା, ଆଉ ବର୍ଷା ତ କେତେ ଜୋର ଉଠେଇକି ଆସିଥିଲା ଆପଣମାନେ ଦେଖିଥିଲେ। ତାପରେ ବି ବର୍ଷା କମି, ମାନେ ଉଠେଇଥିଲା ଯେଉଁ ଟିକେ କମି ଯାଇଥିଲା। ଆମେ ବାହାର ସାରିଥିଲୁ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲିଯିବା ପାଇଁ, କିନ୍ତୁ ବର୍ଷା ପୁଣି ଆସିଲା, ପୁରା ଅନ୍ଧାର ହେଇଗଲାଣି ଏବେ। ଆଉ ଦେଖିପାରୁଥିବେ, ଆଉ ବାହାରିକି ବି ଆମ ମନ ଟିକେ ଦୁଃଖ ହେଇଗଲା। ଆଉ ସନ୍ଧ୍ୟାବେଳେ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲିବାକୁ ଯାଇପାରିଲୁନି ନା କ'ଣ?
ସବୁ ବସିଛୁ, ସେଥିପାଇଁ ବାହାରେ ବୁଲିକି ରେଡ଼ି ହେଇସାରି ବସିଛୁ ଆଉ।
ଆଉ ରୁମ୍ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମାନେ ନାଇଟ୍ର ଡେକୋରେସନଟା କେତେ ସୁନ୍ଦର ହେଇଛି, ଆଉ ବାହାରେ ବି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଆମେ ଟିକେ ବୁଲିକି ଦେଖେଇଦେବୁ। ଦେଖନ୍ତୁ, ମାନେ ଇଭିନିଂର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଲାଇଟ୍ ମୟ, ଖାଲି ଖାଲି ଲାଇଟ୍ ମୟ।
ଦିନ ବେଳା ଆପଣମାନେ ଦେଖିଥିଲେ, ଆଉ ତ ସନ୍ଧ୍ୟା ସମୟରେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ପୁରା ଏଇ ଯେଉଁ ଟୋଟାଲି ହିଁ ଜଣା ପଡ଼ୁନି ଏଇଟା ବାଉଁଶରେ ତିଆରି ହେଇଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ନା କହିଲି।
ଚାଲ, ଚା ପୁରା ରେଡି ହେଇସାରିଲାଣି। ଆମେ ଚାହା ନ ପିଇଲେ ବ୍ଲଗ୍ ମାନେ ଚାଲୁ ଚାଲୁ ଚାହା ବି ଥଣ୍ଡା ହେଇଯିବ। ଚାଲ, ଚାହା ପିଇଦେବା, ତାପରେ
ଚା ଥଣ୍ଡା ହେଲେ ତାପରେ ଫ୍ରିଜ୍ ପାଣି ହେଇଯିବ,
ଭଲ ଲାଗିବ ନା, ଥଣ୍ଡା ଚା ପିଇବା।
ଫ୍ରିଜ୍ ପାଣି ହେଇଯିବ।
ଥଣ୍ଡା ଚା ହେଇଯିବ। ଆଉ ଗରମ ଦିନ ଯେହେତୁ ଗରମ ଚାଟା ପିଇ ହବନି, ସେଥିପାଇଁ ଥଣ୍ଡା ଚା ପିଆଯିବ ଆଉ।
ଚା ବନେଇ ସାରିଲା ପରେ ଫ୍ରିଜରେ ରଖିକି ଆଣି ପିଇଦେବା।
ତ ଆସିକି ପହଞ୍ଚିଲ ଆଉ।
ଖାଇବା ମୋତେ ଲାଗି ରହିବ।
ଆଜ୍ଞା?
ଖାଇବାଟା ଲାଗି ରହିବ।
ଆଜି?
ନା, ଖାଇବାଟା ଲାଗି ରହିବ ଏଠି ବାନି କଟେଜରେ ଖାଇବାଟା ଲାଗି ରହିବ। 2 ଘଣ୍ଟା ଛାଡ଼ିକି ଆଉ ଥରେ, 2 ଘଣ୍ଟା ଛାଡ଼ିକି ଆଉ ଥରେ, 9ଟା ବେଳକୁ ଫେର ଆଉ ଥରେ।
ଖରାବେଳେ ଯୋଉ ଖାଇଥିଲୁ ଏପର୍ଯ୍ୟନ୍ତ ପେଟରୁ ଝଡି ନାହିଁ, ପୁଣି ମାନେ ସନ୍ଧ୍ୟାବେଳେ
ସମୁଦ୍ର କୂଳ ସେଥିପାଇଁ କୁହାଯାଏ, ସମୁଦ୍ର କୂଳର ଖାଇ
ଆଉ ସି ବିଚ୍ଟା କାହିଁକି ରଖା ହେଇଛି? ସେଇଥିପାଇଁ।
ପ୍ରତ୍ୟେକ 2 ଘଣ୍ଟାର ଥରେ ମିଳିବ।
ହଁ, ଆରେ 9ଟା ଖାଇବେ, 11ଟା 12ଟା ବେଳକୁ ପୁଣି ଲଞ୍ଚ ହେଲା, ଲଞ୍ଚ ହେଲା, ସନ୍ଧ୍ୟାବେଳକୁ ପୁଣି ସ୍ନାକ୍ସ ହବ, ସ୍ନାକ୍ସ ହବ, ପୁଣି ରାତିରେ ଡିନର ହବ। ତ କଣ୍ଟିନ୍ୟୁ ଲାଗି ରହିଲା। ମୋତେ ଗୋଟେ ମିଳିବ ନା ସାର୍? ସାର୍, ଆପଣଙ୍କ ପାଇଁ ସ୍ନାକ୍ସ ଅପେକ୍ଷାରେ ଅଛି।
ପୁରା।
ମ୍ୟାଡ଼ାମ ଖାଇସାରିଲେଣି, ହେଲା।
ମାନେ ଆମକୁ କେତେବେଳୁ ଡାକିଲେଣି ଖାଇବା ପାଇଁ, କିନ୍ତୁ ଆମ ଟିକେ ଲେଟ୍ ହେଲା, ସେଥିପାଇଁ ଥଣ୍ଡା ହେଇଗଲାଣି ପକୁଡ଼ି।
ପିଆଜି ପକୁଡ଼ି।
ପିଆଜର ପକୁଡ଼ି ତିଆରି ହେଇଛି।
ପିଆଜି ପକୁଡ଼ି।
ବହୁତ ଟେଷ୍ଟି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା।
ଏବେ ଆମର ଚୁନାଙ୍କ ପାଖରେ ଆସି ପହଞ୍ଚିଗଲା ଗରମା ଗରମ ଚା, ଚା ସାଙ୍ଗକୁ ଗରମା ଗରମ ପକୁଡ଼ି।
ଚା ଥଣ୍ଡା ହେଇଯିବ, ଗୋଟେ ଚା ପିଇବି ଆଗେ ଥରେ।
ଚା ଥରେ ଥରେ ପିଇବ, ପକୁଡ଼ି ଥରେ ଥରେ ଖାଇବ ଆଉ।
ପୁରା ଟେଷ୍ଟ।
ଚିଣ୍ଟୁ କହିବ କିପରି ଲାଗୁଛି।
ପିଆଜି ପକୁଡ଼ିଟା।
ପକୁଡ଼ି ଭଳିଆ।
ପକୁଡ଼ି ଭଳିଆ ଲାଗୁଛି ଆଉ ନା ଚା ଭଳିଆ ଲାଗୁଛି?
ପକୁଡ଼ିଟା ପକୁଡ଼ି ଭଳିଆ ଲାଗୁଛି।
ପିଆଜ ପକୁଡ଼ି ଭଳିଆ। ପକୁଡ଼ିଟା ଚା ଭଳିଆ ଲାଗୁଛି। ପକୁଡ଼ି ଖାଇଦେବ, ତାପରେ ଚା ଟିକେ ପିଇ ଦେଖ, ଚା ଭଳିଆ ଲାଗୁଛି। ବର୍ତ୍ତମାନ ଏବେ ଆମର ରାତ୍ରି ଖାଇବା ରେଡ଼ି ହେଇସାରିଛି।
ପୁରା ଟେଷ୍ଟି ଖାଇବା, ରୁଟି ଚିକେନ। ଆଜି ଦିନଟା କା ମୁହଁ ଚାହିଁକି ମୁଁ ଘରୁ ବାହାରିକି ଆସିଥିଲି, ଖାଲି ଖାଇବା ଖାଇବା, ପୁରା ଟେଷ୍ଟି ଟେଷ୍ଟି।
ଆଜି ଖାଇବା ଖାଇବାରେ ହିଁ ସରିଗଲା।
ଖାଲି ଖାଇବା ବୁଲିବେ ଏପର୍ଯ୍ୟନ୍ତ ନା, ଏବେ ଖାଇକି ଶୋଇଲେ ସରିଯିବ ଆଜି ପାଇଁ, ପୁଣି କାଲି ସକାଳେ।
ଶୋଇଲା ପରେ।
ଚିକେନଟା ଚିକେନ ଭଳିଆ ଲାଗୁଛି।
ଚିକେନଟା ଚିକେନ ଭଳି ଲାଗୁଛି।
ବହୁତ ଟେଷ୍ଟ। ମାନେ ଏଇ ଜାଗାକୁ ଯିଏ ଥରେ ଆସିବ ଆଉ କେବେ ବି ଜୀବନ ସାରା ଭୁଲିବେନି। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଥରେ ଥରେ ଆସିକି ଜାଗା ବୁଲିକି ଯାଆନ୍ତୁ।
ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ ଆଉ।
ବହୁତ ସୁନ୍ଦର ନା କଣ ଲେଖ? ଆଉ ଆସିବ ନା କେବେ?
ଲାଗୁଛି।
ଆସିବ ତ ଲାଗୁଛି, କଣ ସିଓର ନୁହଁ।
କନଫ୍ୟୁଜରେ ଅଛି ନା କଣ?
ଉତ୍କଳ ସାର୍ ଆମର ଏଠି ରହିବେ ବୋଧେ, ଯିବେନି କହୁଛନ୍ତି, କାଲିକି ବି ରହିବା। ରାତି ଖାଇବାଟା ରୁଟି ଚିକେନ।
ସାଧା ଏକ ନମ୍ବର।
ଲେମ୍ବୁ।
ତମ ଚିକେନ କଣ ହେଇଛି ମୁଁ ଜାଣିନି।
ପିଆଜ, ମିଠା ଆଉ ଉତ୍କଳ ତ।
ତମ ସାଧା ମାନେ କଣ ହେଇଛି ମୁଁ ଜାଣିନି, ମୋର ଟେଷ୍ଟ ମସ୍ତ ଅଛି।
ସାଧା ଖାଇବା ପନିର।
ପାମ୍ପଡ଼ଟା ଆସିବ।
ଆଉ ଭେଣ୍ଡି, ଭେଣ୍ଡି ଗୋଟା ମସଲା ଆଉ ଆଳୁ ଭଜା, ମିଠା, ପିଆଜ, ଲେମ୍ବୁ, ବାକି କ'ଣ ରୁଟି।
ମିଠା, ଆହୁରି ଅଛି।
ଆମର ଚିକେନ ବୋଲି ଗୋଟେ ଆଇଟମ ତମର।
ଆହୁରି ସାଲାଡ ତମ ସରି ତମର ଅଛି, ପାମ୍ପଡ଼ ଅଛି।
ମାନେ ଭେଜ ବୋଲି ତିନିଟା।
ଯଦି ଉତ୍କଳ ଭାଇ ଚାହିଁବେ, ଲୁଣ ବି ଟିକେ ଦେଇପାରିବେ।
ନା, ମୁଁ ବି ଯଦି ଚାହିଁବ ନେଇ ଖାଇପାର, ମତେ ଖାଇବା।
ନା, ଆମେ ଖାଇବୁ।
ଆମେ ଯଦି ଚାହିଁବା ଗୋଟେ ଗୋଟେ ପିସ୍।
ଆମ ପାଖରୁ ଟେଷ୍ଟ କର।
ମୁଁ ତମ ପାଖରୁ ଖାଇବିନି, ମୋ ପାଖରୁ।
ଏଇ ପିଲାଟି ଖାଇବନି ଖାଇବନି କହୁଥିଲେ, କିନ୍ତୁ ସବୁ ଖାଲି।
ରୁଟି ସରିଯାଇଛି।
ରୁଟି ଖାଇଦେଇଛି, କିନ୍ତୁ ଚିକେନ ଗୁଡ଼ା ଖାଇନି।
ଚିକେନ ଭଲ ଲାଗିଲାନି କି?
ଭଲ ଲାଗିଲା।
ଖାଲି ରୁଟିଟା ଭଲ ଲାଗିଲା।
ରୁଟି ଗୁଡ଼ାକ ଭାଉଜ ଗୋଟେ ପିସ୍ ଆଉ ଭାଇ ଗୋଟେ ପିସ୍ ଖାଇଦେଲେ ନା, ଆଉ ଗୋଟେ ପିସ୍ ଥିଲା, ମୁଁ ଖାଇଦେଇଛି।
ହଁ, ସେଇଥିପାଇଁ ମୋଟା ହେଇଯାଇଛି ଏତେ ଆଉ।
ସେ ଲେମ୍ବୁ ପାଣି ସହିତ ରୁଟି ଖାଇଦେଲା।
ନା, ଦିନର ଯୋଉ କଙ୍କଡା ଆଉ ଚିଙ୍ଗୁଡି ମାଛ ହଜମ ହେଇନି ନା, ସେଇଥିପାଇଁ ସମସ୍ତଙ୍କର ବି ଟିକେ ରୁଚି। ମୁଁ କିନ୍ତୁ ସବୁ ସଫା କରିଦେଇଛି। ମୁଁ କେବେ ଖାଇବା ନଷ୍ଟ କରେ ନା।
ଖାଲି ଚିକେନ ଗୋଟେ ପିସ୍, ଆଳୁ 2 ପିସ୍ ରହିଯାଇଛି।
ଆଳୁ 2 ପିସ୍ ନୁହେଁ, ଗୋଟେ ପିସ୍ରୁ ମୁଁ ଅଧା ଖାଇକି ଅଧା ରହିଛି, ଆଉ ଗୋଟେ ଚିକେନ ପିସ୍ ଟା।
ମୋର ଦେଖ ସବୁ ସରିଯାଇଛି, ଚାରିଟା ଯାକ ସରିଯାଇଛି, ଗୋଟେ ହାଫ୍ ରହିଯାଇଛି। ଆଉ ଅଧିକ ଖାଇଦେନି, ଅଧିକ ଖାଇଦେନି।
ହଁ, ତମ ଖାଇବା ସବୁ ଆମକୁ ବାଣ୍ଟିକି ଦେଇଦେଲ ବୋଲି, ଆମେ ଖାଇଦେଲୁ ବୋଲି ସେଥିପାଇଁ ସରିଗଲା।
ମୋର ଖାଇବା ନାହିଁ, ମୁଁ ଲକ୍ଷ୍ମୀକୁ ବହୁତ ମାନେ, ସେଥିପାଇଁ ମୋର ଖାଇବା ନାହିଁ।
ସେଇଥିପାଇଁ ଭେଣ୍ଡି ଗୁଡ଼ା।
ଦେଖନ୍ତୁ, ଏଠି ମାଛ ପାଣିରେ ଖେଳୁଛନ୍ତି। ଆଉ ଦିନ ବେଳା ତ ଦେଖାଯାଉନଥିଲେ, ମାଛ ସବୁ ଭିତରେ ଥିଲେ, କିନ୍ତୁ ରାତିରେ ସେମାନେ ପୁରା ଉପରକୁ ବାହାରିକି ପହଁରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ମାଛ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।